ଆତ୍ମହତ୍ୟାର କାରଣ ସ୍ମାର୍ଟଫୋନ୍। ଯୁବପିଢ଼ି ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟ୍ୟାବ୍ ବିନା ପାଗଳ ହେଇଯିବେ। କିନ୍ତୁ ମଡର୍ଣ୍ଣ ଷ୍ଟଫ୍ ପାଲଟିଥିବା ଏହି ଅତ୍ୟାଧୁନିକ ଯନ୍ତ୍ରାଂଶ ଜୀବନ ନେଇଯାଏ। ଖୁବ୍ କମ୍ ଅଭିଭାବକ ଏ ବିଷୟରେ ଜାଣନ୍ତି। ସ୍ମାର୍ଟଫୋନ୍, ଲ୍ୟାପଟପ୍ କିମ୍ବା ଟ୍ୟାବ୍ ସ୍କ୍ରିନ୍କୁ ଅଧିକ ସମୟ ଧରି ଚାହିଁ ରହିଲେ ଅଥବା ବ୍ରାଉଜ୍ କଲେ ସ୍ୱାସ୍ଥ୍ୟ ପାଇଁ ନିଶ୍ଚୟ ହାନିକାରକ। ଯଦିଓ ଏହାର ବ୍ୟବହାରକାରୀ ନିଜ ଗାଁଠାରୁ ଅନ୍ତରୀକ୍ଷ ଯାଏଁ ବିଶ୍ୱର କୋଣ ଅନୁକୋଣ ଖବର ଯେକୌଣସି ମୁହୂର୍ତ୍ତରେ ଜାଣିପାରନ୍ତି, କିନ୍ତୁ ଦୀର୍ଘ ସମୟ ଧରି ଏଗୁଡ଼ିକୁ ବ୍ୟବହାର କରୁଥିବା ପିଲାମାନେ କମ୍ ବୟସରୁ ମାନସିକ ଚାପରେ ଅସ୍ତବ୍ୟସ୍ତ ହେଉଛନ୍ତି। ଏହି ଗ୍ୟାଜେଟ୍ସ ସ୍ୱାସ୍ଥ୍ୟର ଅବନତି ଘଟାଏ, ପିଲାମାନଙ୍କ ମନସ୍ତତ୍ତ୍ୱ, ଆଚାର ବ୍ୟବହାର ଏବଂ ଭାବନାକୁ ପ୍ରଭାବିତ କରେ। ପିଲାମାନେ ଗ୍ୟାଜେଟ୍ସର ସ୍ପିଡ୍ ସହ ସମକକ୍ଷ ହେବାକୁ ଚାହୁଁଛନ୍ତି, ତୀବ୍ର ଗତିରେ ଦୌଡ଼ୁଥିବା ଅନୁଭବ କରୁଛନ୍ତି। ମାତା ପିତାଙ୍କ କଥା ନ ଶୁଣି ଭୟରେ ମିଛ ବି କହୁଛନ୍ତି। ସ୍ୱପ୍ନିଳ ଭାବନାରେ ହଜିଯାଇ ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି। ଏହାର କୁପରିମାଣ ଶେଷରେ ତାଙ୍କୁ ନିଜ ରାସ୍ତା ବଦଳାଇବାକୁ ଚେତାବନୀ ଦିଏ। ନିଜ ଇଣ୍ଟ୍ୟୁସନ୍ ଅନୁସାରେ କେହି ବଦଳି ଯାଆନ୍ତି, ଆଉ କେହି ସଙ୍ଗଦୋଷରୁ ବିପଥଗାମୀ ହେଉଛନ୍ତି। ନୈରାଶ୍ୟଜନକ ପରିସ୍ଥିତିର ବିକଳ୍ପ କାଳେ ଆତ୍ମହତ୍ୟା। ଦିନେ ସେମାନେ ଏଭଳି ନିଷ୍ପତ୍ତି ନେଇ ବସନ୍ତି। କସ୍ମୋପଲିଟାନ୍ ସହରର ଯୁବକ ଯୁବତୀ ବେଳେବେଳେ ଏଭଳି ଉଦ୍ଭଟ ପଦକ୍ଷେପ ନିଅନ୍ତି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ କହୁଛି, 15ରୁ 29 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କଠାରେ ସର୍ବାଧିକ ଆତ୍ମହତ୍ୟା ପ୍ରବଣତା ଦେଖାଯାଏ। ଭାରତରେ ପୁରୁଷଙ୍କ ଆତ୍ମହତ୍ୟା ପରିସଂଖ୍ୟାନ ହାର ନାରୀମାନଙ୍କ ଅପେକ୍ଷା ପ୍ରାୟ 4 ଗୁଣ ଅଧିକ। କିନ୍ତୁ ଯୁବପିଢ଼ି ଉପରେ କରାଯାଇଥିବା ଗବେଷଣା ତଥ୍ୟ କହୁଛି, ଏ କ୍ଷେତ୍ରରେ ଆଗରେ ଅଛନ୍ତି ନାବାଳିକା ଓ ଯୁବତୀ। ଯେଉଁ ପିଲାମାନେ ଅଧିକ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ସେମାନଙ୍କ ପ୍ରତି ସତର୍କ ଦୃଷ୍ଟି ଦେବା ଅଭିଭାବକର ଦାୟିତ୍ୱ। ଆମେରିକାର ଫ୍ଲୋରିଡା ଷ୍ଟେଟ୍ ୟୁନିଭର୍ସିଟି ଏକ ରିପୋର୍ଟରେ କହିଛି, ଅଧିକ ସମୟ ଟିଭି ଦେଖିବା କିମ୍ବା ସ୍ମାର୍ଟଫୋନ୍ରେ ବ୍ୟସ୍ତ ରହିବା ଦ୍ୱାରା ମାନସିକ ଚାପ ବଢ଼ୁଛି। ପିଲାମାନଙ୍କଠାରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି। ଯେଉଁ ପିଲାମାନେ ଖେଳାଖେଳି କରନ୍ତି, ସମୟ ଅନୁସାରେ ହୋମୱାର୍କ କମ୍ପ୍ଲିଟ୍ କରନ୍ତି, ସେମାନେ ନିଶ୍ଚିତ ରୂପେ ଆକ୍ଟିଭ୍ ଅଛନ୍ତି। ଏଥିରୁ ବାଦ୍ ପଡ଼ୁଥିବା ପିଲାମାନେ ଅତିମାତ୍ରାରେ ମୋବାଇଲ ଫୋନ୍, ଲ୍ୟାପଟପ୍, ଟ୍ୟାବ୍ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ପସନ୍ଦ ଅନୁସାରେ କ୍ୟାରିୟର ଗଠନରେ ସ୍ୱାଧୀନତା ନ ମିଳିବା, ସଙ୍ଗଦୋଷ ଅଥବା କୌଣସି ଖରାପ ନିଷ୍ପତ୍ତି ପିଲାମାନଙ୍କୁ ବିପଥଗାମୀ କରୁଛି। ବିଶେଷଜ୍ଞଙ୍କ ମତ, ସ୍ମାର୍ଟଫୋନ୍, ଟ୍ୟାବ୍ ଓ ଲ୍ୟାପଟପ୍ରେ ମାତ୍ରାଧିକ ସମୟ କାଟୁଥିବା ପିଲାମାନେ ଭୁଲ ନିଷ୍ପତ୍ତି ନେବାକୁ ଅଧିକ ଆଗଭର ହେଉଛନ୍ତି। Bureau report, Metro TV.